କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନ ଅଧୀନସ୍ଥ କୁଟାରିପୋଷୀ ଗ୍ରାମର ପଦ୍ମଚରଣ ମହାନ୍ତଙ୍କ ବଗିଚାରୁ ଏକ ହରିଣର ମୃତଦେହ ସହ ଅନ୍ୟ ସ୍ଥାନରୁ କଟା ଶିଙ୍ଗ ଜବତ କରିଛି ବନ ବିଭାଗ। ମୃତ ହରିଣ ଶିଙ୍ଗ କଟାଯାଇ ପୃଥକ ଭାବରେ ମିଳିଥିବାରୁ ଏହାକୁ ଶିକାର ଜନିତ ହତ୍ୟା ଅନୁମାନ କରାଯାଉଥିବା ବେଳେ ବନ ବିଭାଗ ଏହାକୁ କୁକୁର କାମୁଡ଼ା ଜନିତ ମୃତ୍ୟୁ ବୋଲି କହିଛି। ମୃତ ହରିଣର ଶିଙ୍ଗ କାଟିଲା କିଏ, ଏନେଇ ବନ ବିଭାଗ ସ୍ପଷ୍ଟ ସୂଚନା ଦେଉନଥିବା ବେଳେ ହରିଣର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ହରିଣକୁ ମାରିଲା କିଏ, ଶିଙ୍ଗ କାଟିଲା କିଏ, କେଉଁ କାରଣରୁ ଶିଙ୍ଗ କାଟିଲା, ଏହାର ଉତ୍ତର ବନ ବିଭାଗ ଦେଉଛି ନା ଦେଉଛନ୍ତି ଏଠାକାର ଲୋକେ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।